ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆଜି ଭାରତ ବନ୍ଦ, ଫେବୃଆରୀ 26। ଦେଶବ୍ୟାପୀ 8 କୋଟିରୁ ଅଧିକ ବ୍ୟବସାୟୀ ଦ୍ରବ୍ୟ ଓ ସେବା କର ଜିଏସ୍ଟିରେ ସଂଶୋଧନ ଲାଗି ଶୁକ୍ରବାର ଭାରତ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ପରିବହନ ସଂଗଠନ ଟ୍ରକକୁ ପାର୍କିଂ କରି ଆଜି ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏଁ ଚକାଜାମ୍ କରିବାକୁ ଘୋଷଣା କରିଛନ୍ତି। ବ୍ୟବସାୟୀ ସଂଗଠନର ସିଆଇଟି ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଅନୁସାରେ, ଦିଲ୍ଲୀ ସମେତ ଦେଶବ୍ୟାପୀ ସମସ୍ତ ରାଜ୍ୟରେ ଛୋଟ ବଡ଼ ପ୍ରାୟ 1500 ବ୍ୟବସାୟୀ ସଂଗଠନ ଜିଏସ୍ଟି ପୋର୍ଟାଲକୁ ଲଗ୍ଇନ୍ ନ କରି ନିଜର ବିରୋଧ ପ୍ରଦର୍ଶନ କରିବେ। ଏହାଦ୍ୱାରା ଲଘୁ ଉଦ୍ୟୋଗ, ହଜର୍ସ, ମହିଳା ଉଦ୍ୟମୀ ଓ ବ୍ୟବସାୟ ସହିତ ଜଡ଼ିତ ଅନେକ କ୍ଷେତ୍ରର ରାଷ୍ଟ୍ରୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନ ମଧ୍ୟ ସାମିଲ ହେବେ। ମାତ୍ର ଏହି ବନ୍ଦ ଦ୍ୱାରା କାହାରିକୁ ପ୍ରଭାବିତ ହେବାକୁ ପଡ଼ିବ ନାହିଁ। ସେଥିଲାଗି ଆବଶ୍ୟକ ସେବା ଜାରି ରହିବ। ମେଡିକାଲ ଦୋକାନ, କ୍ଷୀର ଆଦି ଦୋକାନ ଖୋଲା ରହିବ। ଓଡ଼ିଶାରେ କେବଳ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିବ। କିନ୍ତୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିବା ସହିତ ଯାନବାହନ ଚଳାଚଳ ସ୍ୱାଭାବିକ ରହିବ। ଭାରତ ବନ୍ଦ ପୂର୍ବରୁ ସିଆଇଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖାଯାଇଥିଲା, ଯେଉଁଥିରେ କି ଜିଏସ୍ଟି ସହିତ ଜଡ଼ିତ ପ୍ରସଙ୍ଗ, ଇ କମର୍ସ କମ୍ପାନୀ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ସ୍ୱତନ୍ତ୍ର ୱାର୍କିଂ ଗ୍ରୁପ୍ ଗଠନ କରିବାକୁ ଦାବି କରାଯାଇଥିଲା। ତେବେ ଏହା ହିଁ ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।